ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦ ପାଇଁ ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବାର ଥିଲା। ଏହାକୁ ନେଇ ଅଧ୍ୟକ୍ଷ ପଦ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଖାଲି ଥିବା ପଞ୍ଚାୟତର ସମିତି ସଭ୍ୟ ପାଇଁ ନିର୍ବାଚନ ହୋଇନଥିବାରୁ ମାନ୍ୟବର ହାଇକୋର୍ଟ ସେପ୍ଟେମ୍ବର 17 ତାରିଖ ଯାଏଁ ରହିତାଦେଶ ଦେଇଛନ୍ତି। ଏହାକୁ ନେଇ ଉପାଧ୍ୟକ୍ଷ ଥିବା ମୁନା ମହାନ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ଅଧ୍ୟକ୍ଷା ପଦରେ ଉପାଧ୍ୟକ୍ଷାଙ୍କ ସ୍ତ୍ରୀ ମନୋରମା ମହାନ୍ତି ଥିଲେ। ସେ ବିଧାୟକ ହେବା ପରେ ଏହି ପଦବୀ ସହ ସମିତି ସଭ୍ୟା ପଦରୁ ଇସ୍ତଫା ଦେଇଥିଲେ। ହେଲେ ସେହି ଖାଲି ଥିବା ପଞ୍ଚାୟତରେ ନିର୍ବାଚନ ନ ହୋଇ ଅଧ୍ୟକ୍ଷା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ନେଇ ଶ୍ରୀ ମହାନ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ରହିତାଦେଶ ପରେ ଆସନ୍ତାକାଲି ହେବାକୁ ଥିବା ନିର୍ବାଚନ ବନ୍ଦ ହୋଇଥିବା ଜଣାପଡ଼ିଛି। ଏ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି, ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦ ପାଇଁ ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବାର ଥିଲା। ଏହାକୁ ନେଇ ଅଧ୍ୟକ୍ଷ ପଦ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଖାଲି ଥିବା ପଞ୍ଚାୟତର ସମିତି ସଭ୍ୟ ପାଇଁ ନିର୍ବାଚନ ହୋଇନଥିବାରୁ ମାନ୍ୟବର ହାଇକୋର୍ଟ ସେପ୍ଟେମ୍ବର 17 ତାରିଖ ଯାଏଁ ରହିତାଦେଶ ଦେଇଛନ୍ତି। ଏହାକୁ ନେଇ ଉପାଧ୍ୟକ୍ଷ ଥିବା ମୁନା ମହାନ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ଅଧ୍ୟକ୍ଷା ପଦରେ ଉପାଧ୍ୟକ୍ଷାଙ୍କ ସ୍ତ୍ରୀ ମନୋରମା ମହାନ୍ତି ଥିଲେ। ସେ ବିଧାୟକ ହେବା ପରେ ଏହି ପଦବୀ ସହ ସମିତି ସଭ୍ୟା ପଦରୁ ଇସ୍ତଫା ଦେଇଥିଲେ। ହେଲେ ସେହି ଖାଲି ଥିବା ପଞ୍ଚାୟତରେ ନିର୍ବାଚନ ନ ହୋଇ ଅଧ୍ୟକ୍ଷା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ନେଇ ଶ୍ରୀ ମହାନ୍ତି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ରହିତାଦେଶ ପରେ ଆସନ୍ତାକାଲି ହେବାକୁ ଥିବା ନିର୍ବାଚନ ବନ୍ଦ ହେବା ଜଣାପଡ଼ିଛି।